ଏଠିକାର କିଛି ସିକ୍ରେଟ ବିଷୟରେ କହିବି, ନାଇଟ୍ରେ ଯାହା ଚାଲେ। ଆଉ ସେ ଟପ୍ରେ ଗଲା ସିକ୍ରେଟ କଥା ଅଛି ସବୁ ମୁଁ। ତ ଭାଇ, ଫାଇନାଲି ଆମେ ଗାଡ଼ିଟାକୁ ପାର୍କିଂରେ ଲଗେଇ ଦେଉଛୁ। ଏମିତି ଅଛି ସାମ୍ନାରେ। ଆଉ ଯିବୁ ଏବେ, ତାର ଯେଉଁ ଟିକେଟଟା ଦେଇଛନ୍ତି ଏମିତି ଅଛି କିଛି। ତ ଚାଲ ଯାଇକି ସେ ପ୍ରୋଗ୍ରାମରେ ଯାଇ ସାମିଲ ହେବା ଆଉ ଦେଖିବା କେମିତି କ'ଣ ଅଛି। ଆଉ ସେଠି ଖାଇବା ପାଇଁ ବି କିଛି ଦେଉଛନ୍ତି, ତ ସେଠି ଯାଇକି ଖାଇବା ଟିକେ, ତାପରେ ଯାଇକି ସେ ପ୍ରୋଗ୍ରାମ ଦେଖିବା। ଆଉ ଏମିତି ଅଛି ଭାଇ, ଦେଖିପାରୁଥିବେ କେତେ ଭୟଙ୍କର ଭିଡ଼, ଗାଡ଼ି ଘୋଡ଼ା ଭୟଙ୍କର ଅଛି। ଆଉ ଏମିତି କିଛି ଅଛି। ଆଉ ଚାଲ ଭାଇ। ତ ଭାଇ, ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଏବେ ଯିବା ବଜାର ଟିକେ ଦେଖିବା କେମିତି କ'ଣ ଅଛି ବଜାର, ପୁରା ଏକ୍ସପ୍ଲୋର କରିବା ଭାଇ। ଏଠିକାର ବଜାର ବି ବହୁତ ଦୂର ଦୂରରୁ ଆସନ୍ତି। ତ ଏମିତି ଅଛି। ଆରୁ ମୁଁ ଖାଇବା ସମୟରେ ଭିଡ଼ିଓ ବନାଇ ପାରିଲିନି, କାହିଁକିନା ସେଇଟା ଦାଦା ମ୍ୟୁଜିକ୍ ସେ ଜାଗାରେ ଡିଜେ ଫିଜେ ବାଜୁଥିଲା, ତ ଏମିତି ଥିଲା। ତ ଆଗରେ ଏମିତି ଅଛି ଭାଇ ପୁରା ଉଠାଣିଟା। ତ ଚାଲ, ବାକି ସବୁ ଗାଡ଼ି ଯାକ ଏମିତି ସଚେତନ କରିକି ଆଣୁଛନ୍ତି। ଏଠି ସିଙ୍ଗଲ ଗାଡ଼ି ଚଢ଼ିବ ନାହିଁ, ଯେମିତି ଛୋଟ ଛୋଟ ଗାଡ଼ି। ଏଠିର ମାର୍କେଟର ପ୍ଲେସ୍ ଏମିତି ଅଛି। ଏମିତି ଏବେ ଆଉ ବହୁତ ମାତ୍ରାରେ ଖରା ବି ହେଉଛି। ଆଉ ଆମ ମୁହଁ ସବୁ ଶୁଖରି ଯାଇଛି ଭାଇ, ସବୁ ଏମିତି ଅଛି। ଆଉ ଏ ମାମା ବି ପୁରା ଇଏ ହେଇଯାଉଛନ୍ତି। ତ ଏମିତି ଅଛି, ପୁରା 40 ଡିଗ୍ରୀ ଟେମ୍ପରେଚର ଅଛି ବୋଧେ ଆଜି। ଆଉ ଏମିତି ଅଛି। ଆଉ ଏ ମାର୍କେଟଟା ଏବେ ମଜା ନୁହଁ, ରାତିରେ ମଜା ଲାଗେ ଏଠିକାର ମାର୍କେଟଟା। ଏମିତି ଅଛି ମାର୍କେଟ। ଆଉ ଏ ଜାଗାରେ ସବୁ ପ୍ରୋଗ୍ରାମ ହୁଏ, ଆଉ ସବୁ ପ୍ରୋଗ୍ରାମ ବୋଧେ ଆରମ୍ଭ ହେବ ଏବେ, ସେମିତି କିଛି ଅଛି। ଆଉ ଏପଟେ ଦେଖିପାରୁଥିବେ ଲୋକମାନେ ଆସୁଛନ୍ତି। ତ ଏ ଜାଗାରେ ଭାଇ ଏମିତି ସାଂସ୍କୃତିକ ପ୍ରୋଗ୍ରାମ ବି ହେଉଛି, ଏମିତି ଅଛି। ମୁଁ କପିରାଇଟ୍ ପାଇଁ ଡରିକି ଏଇଟାର ସାଉଣ୍ଡ ମ୍ୟୁଟ୍ କରିଦେଉଛି। ଆଉ ତ ଭାଇ, ଏମିତି ଭିଡ଼ ଅଛି ଏବେ, ଆଉ ଖରାରେ ବି ଏମାନେ ସବୁ ଆସିଛନ୍ତି ଭାଇ।
तो मंच में आएंगे और
ଆଉ ଏପଟେ ଏମିତି ଅଛି ଭାଇ, ପୁରା ଖରାରେ ସବୁ ଶୁଖୁଛନ୍ତି, ମାମା ବି ଶୁଖୁଛି।
कहाँ कहाँ
ଅଛି ଯାହା କାଲି ମୁଁ କହିଥିଲି ବଜାର ଦିନ ଭିଡ଼ ହୁଏ ବୋଲି, ତ ଏମିତି ଅଛି ଭିଡ଼, ଆଉ କିଛି ନାହିଁ। ଏଠି ଖାଲି ଏ ଯେଉଁ ପଥର ଅଛି ବଡ଼ ଶିଲାଟା, ସେଇଥିପାଇଁ ଏଇଟା ପୁରା ଟିକେ ଫେମସ୍, ଶିଲା ପାଇଁ ବୋଧେ ଫେମସ୍ ଅଛି। ଆଉ ଅନ୍ୟ ରିଜନ୍ କ'ଣ ମୁଁ ଜାଣିନି, ବଟ୍ ଯେତିକି ଜାଣିଛି ସେତିକି କହୁଛି। ଆଉ ଏପଟେ ଏମିତି ଭିଡ଼ ଅଛନ୍ତି। ଆଉ ଚାଲ ଭାଇ, ଟିକେ ଏନ୍ଜୟ କରିବା। ଆଉ ବାହାରେ ଭ୍ୟୁ ଏମିତି ଅଛି ଭାଇ, ଯେଉଁ ପାହାଡ଼ ଅଛି, ଆଉ ଏପଟେ ଦେଖିପାରୁଥିବେ ସେ ଖଣ୍ଡର ଅଛି, ଏମିତି ଭ୍ୟୁ ଅଛି ବାହାରେ। ଆଉ ଚାଲ, ऊपर की ओर चलो ଭାଇ। ମୁଁ ଏଠି ଚଢ଼ି ସାରିଲିଣି ଏ ଉପର ବାଟେ, ଆଉ ଏମାନେ ଆସିଲେ ତ ଆହୁରି ଥରେ ମୋତେ ଚଢ଼ବାକୁ ପଡ଼ୁଛି ଭାଇ। ତ ଚାଲ ଭାଇ, ଉପରେ ଯିବା ଆଉ ଏଣ୍ଟରଟେନମେଣ୍ଟ କରିବା। ଆଉ କିଛି ମୁଁ ଏଠିକାର କିଛି ସିକ୍ରେଟ ବିଷୟରେ କହିବି, ନାଇଟ୍ରେ ଯାହା ଚାଲେ। ଆଉ ସେ ଟପ୍ରେ ଗଲା ସିକ୍ରେଟ କଥା ଅଛି ସବୁ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଏଠି ବହୁତ ସାରା ଜିନିଷ, ରାତିରେ ବି ବହୁତ ସାରା ଜିନିଷ ଏମିତି କିଛି ଚାଲେ। ତ ମୁଁ ସେ ଜିନିଷ ଗୁଡ଼ା ସେ ଟପ୍ରେ ଗଲା ପରେ କହିବି ଆପଣମାନଙ୍କୁ ସିକ୍ରେଟ ବିଷୟରେ। ତ ଚାଲ, ସେ ମାମା ବି ଆସିଯାଇଛି। ଆଉ
ନୂଆ ଭିଡ଼ିଓରେ ଆଜି ଆମେ ଆସିଛୁ ଗରିଆବନ୍ଧ ଜିଲ୍ଲାର ଗୋଟେ ଫେମସ୍ ଦଶହରା ଯେନ୍ଟା ଚୋକଶିଲରେ ହଉଛେ। ତ ଚାଲ, ପୁରା ଭଲ
ତ ଏମିତି କିଛି। ଆଉ ଏମାନେ ବି ଏବେ ବ୍ଲଗିଂରେ ଲାଗି ପଡ଼ିଛନ୍ତି।
କମିଟି ଆମର ତ ଢୋଲ ବାହାରି ଗଲା ନା କାଁ କରବ ଚାରିଆଡ଼େ।
भाई साहब, इनका तो गांड फट चुका है।
ଭଲ ଲାଇନ୍ ଟିକେ ମାରବାର।
डांस गुट करो।
ନାଇଁ ଜାନେ।
हाँ, डांस गुट करो।
ହେଲା।
ହଁ, ନାଇଁ, ଟିକେ ଖାଲି କାନ୍ଦ ହେଲା।
ହେଲେ ଚାଲ।
ଆକ୍ଚୁଆଲି ଭାଇ, ଏ ପ୍ଲେସ୍ରେ ସେତିକି ବେଳେ ଯେତେ ଲୋକ ଥିଲେ, ଏବେ ଧୀରେ ଧୀରେ କମ୍ ହେଇକି ଯାଉଛି, କାହିଁକି ନା ସନ୍ଧ୍ୟା ହେଇ ଆସୁଛି। ଆଉ କ'ଣ କହିବି ଭାଇ, ଏଠିର ସିକ୍ରେଟ୍ କଥା କିଛି ଅଛି, ଟିକେ ସମୟ ଗଲା ପରେ କହିବି ଆପଣମାନଙ୍କୁ।
ସିକ୍ରେଟ ଫୋନ କରୁନ୍ ଲାଗାବା ନା ବୋଇଲେ ଫୋନ ବି କରିବୁ।
ତ ଚାଲ, ଏମିତି କିଛି ଅଛି, ଆଉ କିଛି ଦେଖିବା। ଆଉ ये एक यूट्यूबर मिल गया भाई मुझे।
ମାମୁଁ ପେଟ।
ତ ଭାଇ, ମୁଁ କ'ଣ କହିବା ପାଇଁ ଚାହୁଁଥିଲି ସିକ୍ରେଟ୍ କଥା, ଏଠି ଭାଇ ପଇସା ଦେଲେ ସବୁ କିଛି ମିଳିଯାଏ। ଆଉ ବାହାରରୁ ବି ଆସନ୍ତି ଯେଉଁମାନେ ପଇସା ନେଇକି କାମ କରନ୍ତି, ସେମିତି ବି ଆସନ୍ତି ଏଇଠି। ଆଉ ବହୁତ ସାରା ଏମିତି କାମ ଯାକ ହୁଏ, ମାନେ ପଇସା ଦେଇକି ଯାହା କାମ ହୁଏ ସେସବୁ ବି ଏଠି ହୁଏ। ତ ଆପଣମାନେ ଚାହିଁଲେ ଏଇଠି ମାନେ ପଇସା ଦେଇକି ବି ଏମିତି କିଛି କରନ୍ତି। ତ ଏମିତି କିଛି ଚାଲେ। ଆଉ ନାଇଟ୍ରେ ମୁଁ ଯଦି ଏବେ ତ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଯଦି ଥିବି, ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିବି। ତ ଏମିତି ଅଛି, ତ ଏମିତି ଗୋଟେ ଇଏ ଅଛି। ତ ଚାଲ, ତ ଯେତିକି ସମୟରୁ ଅନ୍ଧାର ନ ହେଇଛି, ସେତିକି ସମୟ ଆମେ ଏଠି ୱେଟ୍ କରିବାକୁ ପଡ଼ିବ। ଏମିତି ଅଛି। ଆଉ ବାହାରେ ଭିଉ, ସାଇଡ଼୍ରେ ଯେଉଁ ଭିଉଟା ଏମିତି ଅଛି। ଆଉ ସନ୍ଧ୍ୟା ଟାଇମ୍ରେ ଭାଇ ବହୁତ ଇଣ୍ଟରେଷ୍ଟିଂ ଦେଖାଯାଏ। ତ ଯିବା ସାଇଡ଼୍ରେ ଯାଇକି ଦେଖିବା। ଆଉ ତ ଭାଇ, ସନ୍ଧ୍ୟା ଟାଇମ୍ରେ ଏମିତି ଭିଉ ଅଛି ଏପଟେ, ଦେଖିପାରୁଥିବେ। ଟିକେ ଭିଉ ଏନ୍ଜୟ କରିନିଅନ୍ତୁ। ଏମିତି ଅଛି ଭାଇ, ଦୂର ଦୂରରୁ ପାହାଡ଼, କୋଉଠି ଗାଁ ଦିଶୁନାହିଁ, ଏମିତି ଅଛି। ତ ଭାଇ, ଏଠି ସମସ୍ତେ ଫଟୋ ସୁଟ୍ କରୁଛନ୍ତି ଆଉ ଭିଡ଼ିଓ ମାନେ ବନାଉଛନ୍ତି।
ଆମେ ବି ନେଲୁ ହୋ।
ଆଉ ଏମାନେ ବି ଭିଡ଼ିଓ ବନେଇଲେ ଆଉ ଫଟୋ ବି ସୁଟ୍ କଲେ। ଆଉ ଆମେ ବି ସମସ୍ତେ ମିଶିକି ସର୍ଟ ଭିଡ଼ିଓ କଲୁ, ଫଟୋ କଲୁ। ତାପରେ ଏମିତି ଅଛି ସନ୍ଧ୍ୟା ଟାଇମ୍ରେ ବହୁତ ସୁନ୍ଦର ଭାଇ। ଆଉ କ'ଣ କହିବି ତମକୁ। ଆକ୍ଚୁଆଲି ଭାଇ, ଯେମିତି ରାତି ହେଇଗଲା ସେମିତି ପୁରା ଖାଇବା ପାଇଁ ପୁରା ଭିଡ଼ ହେଇଗଲା ଏଇ ଜାଗାରେ। ଆଉ ଆମେ ଖାଇବା ପାଇଁ ପାଇଲୁନି ସେମିତି କିଛି। ଆଉ ମାମା ମାନେ ଏବେ ବି ଠିଆ ହେଇକିନା ଅଛନ୍ତି, ତାଙ୍କୁ ଖାଇବାକୁ ମିଳୁନାହିଁ, ଏମିତି ହେଇଯାଇଛି ଆଉ।